ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ନାଲିବାର ବାଲସାଠାରେ ପବିତ୍ର ଉତ୍କଳ ଦିବସ ଅବସରରେ ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ପ୍ରତିଯୋଗିତାକୁ ରଘୁନାଥପୁର ଥାନା ସବ୍ ଇନ୍ସପେକ୍ଟର ଯୋଗେଶ ବେହେରା ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୋପବନ୍ଧୁ ଫାଉଣ୍ଡେସନର ସଭାପତି ରାକେଶ ମହାନ୍ତି, ସମ୍ପାଦକ ପ୍ରଭୁ ପ୍ରସାଦ ନାୟକ, ସମାଜସେବୀ ସରିତ ମହାପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ହଁ, ମୋ ନାଁ ଅଲେଖ ଚନ୍ଦ୍ର ବେହେରା। ମୁଁ ଗୋପବନ୍ଧୁ ଫାଉଣ୍ଡେସନର ଉପଦେଷ୍ଟା ଅଛି। ଆଜି ପୁଣ୍ୟ ଉତ୍କଳ ଦିବସ, ଓଡ଼ିଆର ଅସ୍ମିତାର ଦିନ ଏବଂ ଯେଉଁ ସଂଘର୍ଷ ପରେ, ଦୀର୍ଘ ସଂଘର୍ଷ ପରେ ଆଜି ଓଡ଼ିଆ ଜାତି ନିଜର ପରିଚୟ ପାଇଥିଲା, ସେଇଭଳି ଆଜି ଗୋଟେ ମହତ୍ତ୍ୱ ଦିନ, ମହାନ ଦିନ ଆଜି। ସେଇ ମହାନ ଦିନକୁ ସ୍ମରଣୀୟ ଦିନ କରିବା ପାଇଁ ଗାଁ ଗହଳିରେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ମିନି ମାରାଥନ ପିଲାମାନେ ଆୟୋଜନ କରିଛନ୍ତି। ଏକ ନୂଆ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନଙ୍କ ଭିତରେ ଯୁବକତ୍ୱ ଭରିଦେବା ଏବଂ ପିଲାମାନେ ଆଉ ଉତ୍ସାହ ଉଦ୍ଦୀପନା, ବିଶେଷ କରି ସ୍ପୋର୍ଟସ୍ ପାଇଁ ଗଢ଼ିଦେବା ପାଇଁ ଆଜିର ଏ ପ୍ରଚେଷ୍ଟା। ଏବଂ ଆଜି ସକାଳୁ ସକାଳୁ ମିନି ମାରାଥନ ଆରମ୍ଭ ହୋଇଯାଇଛି। ଏଥିରେ ପିଲାମାନେ ବହୁତ ପରିଶ୍ରମ କରି ଏହାକୁ ଯୋଗାଡ଼ କରିଛନ୍ତି। ପ୍ରଭୁ ପ୍ରସାଦ ଯିଏକି ଏହାର ସେକ୍ରେଟାରୀ ଅଛି, ସେ ତାର ବହୁତ ପରିଶ୍ରମ କରି ଏହାକୁ ଆୟୋଜିତ କରିଛି। ଏବଂ ଆଜି ଭଳି ଗୋଟିଏ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଆ ତାର ପରିଚୟ ପୁଣି ଫେରିପାଉ, ଓଡ଼ିଆର ଜୟଗାନ କରୁ, ଓଡ଼ିଆ ଜାତି ଦୀର୍ଘ ଦିନ ବଞ୍ଚି ରହୁ, ଏହି ଯାତ୍ରା।
ଆଜିର ଉତ୍କଳ ଦିବସରେ କ'ଣ ଆପଣଙ୍କର ଏ ମିନି ମାରାଥନ ଜରିଆରେ ବାର୍ତ୍ତା କ'ଣ ରହିବ ଅଞ୍ଚଳ?
ମିନି ମାରାଥନ ଜରିଆରେ ଲୋକଙ୍କୁ ସଚେତନ କରିବା ହେଉଛି ପ୍ରଥମ ବାର୍ତ୍ତା। ଆମର ଆଜି ଗୋଟେ ଉତ୍କଳ ଦିବସ, ଗୋଟେ ପୁଣ୍ୟ ଦିବସ। ଆଜି ଆମେ ଗୋଟେ ଓଡ଼ିଆ ଜାତି ତାର ଅସ୍ମିତା ଫେରି ପାଇଥିଲା, ଗୋଟେ ନୂତନ ପ୍ରଦେଶ ଗଠନ ହେଇଥିଲା, ଏକଥା ଲୋକମାନେ ଜାଣନ୍ତି ନାହିଁ। ବିଶେଷ କରି ଗାଁ ଗହଳିର ଲୋକମାନଙ୍କୁ ଏକଥା ଅଜଣା। ଏ କଥା ଲୋକମାନଙ୍କୁ ଜଣେଇ ଦେବା ପାଇଁ, କାନେ କାନେ ଆକୁ ଗୁଞ୍ଜରିତ କରିଦେବା ପାଇଁ ଏଇଭଳି ଭାବରେ ଗୋଟେ ପ୍ରୟାସ, ଯେ କି ଲୋକମାନେ ଜାଣିବେ କାହିଁକି ପିଲାମାନେ।
ତାର 89ତମ ପୋଲିସ ପ୍ରତିଷ୍ଠା ଦିବସକୁ ପାଳନ କରୁଛି। ସେହି ଅବସରରେ ଜଗତସିଂହପୁର ଜିଲ୍ଲା ପୋଲିସ ପରିବାର ତରଫରୁ ଆମେ ପୋଲିସ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ଆଜି ଏହି ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ଆମ ଓଡ଼ିଶା ପୋଲିସ କିଭଳି ତାର ତ୍ୟାଗ, କର୍ତ୍ତବ୍ୟନିଷ୍ଠା ଯୋଗୁଁ ସାରା ଦେଶରେ ପ୍ରଥମ ପୋଲିସ ବାହିନୀ ହିସାବରେ କାମ କରିବ, ସେଥିପାଇଁ ମୁଁ ବଦ୍ଧପରିକର ମଧ୍ୟ। ଏବଂ ମୁଁ ଆଶା କରୁଛି ଯେ ଓଡ଼ିଶା ପୋଲିସ ତାର ଭବିଷ୍ୟତରେ କର୍ତ୍ତବ୍ୟନିଷ୍ଠା ଏବଂ ତ୍ୟାଗ ପାଇଁ ତାର ସୁନାମ ଅର୍ଜନ କରିବ। ଏବଂ ଏହି ପୋଲିସ ପ୍ରତିଷ୍ଠା ଦିବସରେ ଆମ ପରିବାର ତରଫରୁ ଯେଉଁମାନେ ତାଙ୍କର ତ୍ୟାଗ ଏବଂ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନତମସ୍ତକ ହେଉଛୁ ଏବଂ
ରଞ୍ଜନ ଜେନା, ଚେୟାରମ୍ୟାନ୍, ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ ତଥା ଏ ଅଞ୍ଚଳର ଜଣେ ଗୋପବନ୍ଧୁ ଫାଉଣ୍ଡେସନର ଜଣେ ଶୁଭେଚ୍ଛୁ।
କ'ଣ କହିବେ, ଆଜି ଯେଉଁ ମାରାଥନ କରୁଛନ୍ତି, ମିନି ମାରାଥନ?
ଆମର ପବିତ୍ର ମହାନ ଦିବସ ଉତ୍କଳ ଦିବସର ଅବସରରେ ଗୋପବନ୍ଧୁ ଫାଉଣ୍ଡେସନ ଯେଉଁ ମିନି ମାରାଥନ ଆୟୋଜନ କରିଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳର ଲୁକ୍କାୟିତ ଯୁବ ପ୍ରତିଭାମାନଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିପାରିବା, ସେ ବିଷୟରେ ଆମର ଏ ଛୋଟ ପ୍ରୟାସ। ଆଶା କରୁଛି ସମସ୍ତ ପ୍ରତିଯୋଗୀ ୟାକୁ ସୁନ୍ଦର ଭାବରେ ଏଥିରେ ଅଂଶଗ୍ରହଣ କରି ଆକୁ ଏନ୍ଜୟ କରିଛନ୍ତି। ଏବଂ ଏ ସଂସ୍ଥା କେମିତି, ଏ ଗୋପବନ୍ଧୁ ଫାଉଣ୍ଡେସନ କେମିତି ଆର ଉତ୍ତରୋତ୍ତର କାମନା ଉନ୍ନତି ହେଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.